ଆଜି ଯେ ରାଜେନ୍ଦ୍ର ସନେ, ଆଜି ଯେ ରାଜେନ୍ଦ୍ର ସନେ, କାଲି ସେ ଫକୀର। ଆଜି ଯେ ରାଜେନ୍ଦ୍ର ସନେ, କାଲି ସେ ଫକୀର। ଆହେ ନାରାୟଣ, ମୁହିଁ ଉଗ୍ରସେନ, ବଞ୍ଚିବି କେମିତି କୁହ, ହେ ବଞ୍ଚିବି କେମିତି କୁହ, ବଞ୍ଚିବି କେମିତି କୁହ,
ଦେବକୀ, ଦେବକୀ,
ହେ ବଞ୍ଚିବି କେମିତି କୁହ।
ଦେବକୀ, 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 ଦେବକୀ। ଦେବକୀ ଲୋ, ଦେବକୀ ଲୋ, ସୁଖ ଦେଖି। ଦେବକୀ, ଦେବକୀ, ଦେବକୀ ଲୋ, ବାସୁଦେବ। ଅସହ୍ୟ, ଅସହ୍ୟ ପଦାଘାତ, ଅସହ୍ୟ ଚାବୁକ। ଦେବକୀ, ଦିନେ ନ ଦେଖି ପାରିଲି ଆନନ୍ଦର ମୁଖ। ଦେବକୀ, ହେ ବାସୁଦେବ, ଚାହିଁ ଦେଖ, ଚାହିଁ ଦେଖ, ହେ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆଜି ତୁମରି ସମ୍ମୁଖ ପଦାଘାତ କହୁଛି। ଦେବକୀ ଲୋ, ବାସୁଦେବ, ଲାଗିଲା ଦେବକୀକୁ ତମରି ନିକଟ। ଦେବକୀ କାନ୍ଦରେ, ଦେବକୀ, ଦେବକୀ,
କିଏ ଅଛରେ? ନେଇ ଆସ ଦେବକୀ ବସୁଦେବଙ୍କୁ।
ଦେବକୀ।
ବୃଦ୍ଧ ରାଜା ଉଗ୍ରସେନକୁ ରାଜକୀୟ ପୋଷାକ ଖୋଲି ଦେଇ ଖଟୁଆଳ ପୋଷାକ ପିନ୍ଧେଇ ଦିଅ। ନେଇଯାଅ, ନେଇଯାଅ ବୃଦ୍ଧ ଉଗ୍ରସେନ,
ହେମ ମଥୁରାପୁରବାସୀ, ଆବାଲ୍ୟ ବୃଦ୍ଧ ମୁନି ତ ମୋ ପରି ଏମିତି ପୁତ୍ର ଜନ୍ମ କେବେ କରିବନି। କାହିଁକି ନା ଯଦି ପୁତ୍ର ଜନ୍ମ କରିବ, ତାହେଲେ ଏମିତି ପ୍ରକାରେ ଅସହ୍ୟ ଚାବୁକର କଦାଘାତ ପାଇବ।
ନେଇଯାଅ।
ଦେବକୀ, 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 ଦେବକୀ।
ଦେବକୀ ଏବଂ ବସୁଦେବଙ୍କୁ ନେଇ ଆସ ମୋହରି ସମ୍ମୁଖେ।
ବିଚାର କରିବା ପୂର୍ବରୁ ପୁରାତନ ମନ୍ତ୍ରୀ ଅକ୍ରୁର, ତାଙ୍କୁ ନେଇ ଆସ ମୋରି ସମ୍ମୁଖେ।
ମତେ କାହିଁକି ଡକାଇଲେ ଯୁବରାଜ?
ଯୁବରାଜ ବୋଲି ସମ୍ବୋଧନ କରିବା ଭୁଲି ଯାଅ ଅକ୍ରୁର। ଆଜିଠାରୁ କହିବାକୁ ଅଭ୍ୟାସ କର ମହାରାଜା କଂସ ବୋଲି।
ଯୁବରାଜକୁ ଯୁବରାଜ ନ କହିବ ଏ ମନ୍ତ୍ରୀ ଅକ୍ରୁର କଣ ମହାରାଜ ବୋଲି ସ୍ୱୀକୃତି ପ୍ରଦାନ କରିବ ନା? ନିଜ ହସ୍ତ ପିତା ମସ୍ତକରୁ ମୁକୁଟ ଛଡ଼ାଇ ନେଇ ପରିଧାନ କରିଦେଲେ କେହି କେବେ ରାଜା ହୋଇଯାଏ ନା।
ଏତେ ଗର୍ବ, ଏତେ ଅହଙ୍କାର ରହିଛି ଅକ୍ରୁର ଦେହରେ।
ଅହଙ୍କାରୀ ମୁଁ ନୁହେଁ, ଅହଙ୍କାରୀ ତୁମେ। କୂଟ ଚକ୍ରାନ୍ତକାରୀ ମୁଁ ନୁହେଁ, କୂଟ ଚକ୍ରାନ୍ତକାରୀ ତୁମେ।
ଶୁଣ ତାହେଲେ ଅକ୍ରୁର, ଆଜିଠାରୁ ତୋତେ ବହିଷ୍କାର କରୁଛି କଂସ ମଥୁରା ରାଜ୍ୟରୁ।
ମୁଁ ମଧ୍ୟ ଚାହେଁ ନାହିଁ ଏ ମଥୁରା ରାଜ୍ୟରେ ରହିବାକୁ। କାହିଁକି ଜାଣ ଯୁବରାଜ? ଯେଉଁଠାରେ ଧର୍ମ ନାହିଁ, ଧର୍ମପରାୟଣ ରାଜା ନାହିଁ, ସେଇଠାରେ ଏ ମହାମନ୍ତ୍ରୀ ଅକ୍ରୁର ପଦାଘାତ କରେ।
ଶୁଣ, ଆଜିଠାରୁ ତୋତେ ନିର୍ବାସନ ଦଣ୍ଡରେ କରୁଛି ଦଣ୍ଡିତ।
ନିଶ୍ଚୟ ହସି ହସି ବରଣ କରୁଛି ମୁଇଁ। ହେଲେ ମନେ ରଖ କଂସ, ଏମିତି ଏକ ଦିନ ଆସିବ, ସେହି ଦିନେ ମନେ ପକାଇବ ଏହି ମହାମନ୍ତ୍ରୀ ଅକ୍ରୁରକୁ। ଏହି ବାକ୍ୟ ସତ୍ୟ ଅଟେ ମୋର। ଚାଲିଯାଅ, ହସ, ଯେତେ ଇଚ୍ଛା ଅଛି ହସରେ ଅହଙ୍କାରୀ।
ଦେବକୀ,
ଭାଇ,
ତୁମେମାନେ କେବଳ ବୃଦ୍ଧ ରାଜା ଉଗ୍ରସେନ ପାଇଁ ବଞ୍ଚିଗଲ, କିନ୍ତୁ ଏବେ କଂସ ହସ୍ତରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ।
ଭାଇ, ଭାଇ,
ହଁ, କୁହ, ତୁମେମାନେ ମରିବାକୁ ଚାହଁ ନା ବଞ୍ଚିବାକୁ ଚାହଁ?
ଭାଇ, ଆମେ ବଞ୍ଚିବାକୁ ଚାହୁଁ। ଭାଇ, ଆମେ ବଞ୍ଚିବାକୁ ଚାହୁଁ।
ତୁମେ ଯଦି ବଞ୍ଚିବାକୁ ଚାହଁ ତାହେଲେ ତୁମ୍ଭମାନଙ୍କୁ କଂସର ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ ଭାଇ?
ପ୍ରଥମେ ତ୍ରିବାର ସତ୍ୟ କର ଦେବକୀ ବସୁଦେବ, ତାପରେ ସତ୍ୟ କହିବ ବୀର କଂସାସୁର। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଣି ପ୍ରତିଜ୍ଞା କର ଦେବକୀ ବସୁଦେବ।
ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଣି ଆମେ କରୁଛୁ ପ୍ରତିଜ୍ଞା ପତି ପତ୍ନୀ ବେଣୀ। ହେ ମହାରାଜା କଂସ, ଯାହା ଆପଣ କରିବେ ଆଦେଶ, ତାହା ଆମେ ଅକ୍ଷର ଅକ୍ଷରେ କରିବୁ ପାଳନ।
ତାହେଲେ ଶୁଣ ଶୁଣ ଦେବକୀ ବସୁଦେବ, ପ୍ରତିଜ୍ଞା କରିଛ ତୁମେ କଂସାସୁର ଆଗେ।
ଭାଇ,
ଯେତେକ ପୁତ୍ର ଦେବକୀ ଗର୍ଭରୁ ହୋଇବେ ଜନମ, ହସି ହସି ଟେକିଦେବ କଂସ ରାଜା ହାତେ। ରାଜା ହାତେ।
ହେଲେ ଭାଇ, ସେ ସନ୍ତାନ ମାନଙ୍କୁ ନେଇ ତୁମେ କଣ କରିବ?
ଠିକ କହିଛୁ ଦେବକୀ, ତୋର ସନ୍ତାନ ମାନଙ୍କୁ ନେଇ ଗୋଟି ଗୋଟି କରି ଏଇ ଦର୍ପଣ ଶିଳାରେ ମାରିବି କଚାଡ଼ି।
ନା ନା ଭାଇ, ଆପଣ ଏଡ଼େ ବଡ଼ ନିଷ୍ପତ୍ତି ନିଅନ୍ତୁ ଭାଇ, ଏଡ଼େ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ।
ନା ଭାଇ, ଏଡ଼େ ବଡ଼ ନିଷ୍ପତ୍ତି ନିଅନ୍ତୁନି ଭାଇ, ତୁମେ ଏଡ଼େ ବଡ଼ ନିଷ୍ପତ୍ତି ନିଅନ୍ତୁନି।
କିନ୍ତୁ ଦେବକୀ ବସୁଦେବ, ପ୍ରତିଜ୍ଞା କରିଛ ତୁମେ କଂସ ରାଜା ଆଗେ, ଟେକି ହସି ହସି ଟେକି ଦେବ କଂସ ରାଜା ହାତେ। କହ, ତୁମେ ମୋ ପ୍ରସ୍ତାବରେ ରାଜି କି ନା?
ନା ଭାଇ, ମୁଁ ତୁମ ପ୍ରସ୍ତାବରେ ରାଜି ନୁହଁ।
ନା ନା, ତାହେଲେ ମୋ ପ୍ରସ୍ତାବରେ ତୁମେ ଯଦି ରାଜି ନ ହୁଅ, ତାହେଲେ ତୁମକୁ କେବଳ ନିର୍ଯାତନା ଦେବ କଂସ, ନିର୍ଯାତନା।
ଭାଇ, ନା ନା ଭାଇ, ଆପଣଙ୍କ ବାକ୍ୟ ଆପଣ ଫେରାଇ ନିଅନ୍ତୁ ଭାଇ, ତାହା ଆମେ ପାରିବୁ ନାହିଁ ଭାଇ।
କହ ଦେବକୀ ବସୁଦେବ, ତୁମେ ମାନେ ଆହୁରି ନିର୍ଯାତନା ପାଇବାକୁ ଚାହୁଁଛ ନା କଂସ ପ୍ରସ୍ତାବରେ ରାଜି ହେବାକୁ ଚାହୁଁଛ?
ଆଉ ଏ ନିଷ୍ଠୁର କଷାଘାତ ସହ୍ୟ କରିପାରିବୁ ନାହିଁ ଭାଇ, ଆମେ ସହ୍ୟ କରିପାରିବୁ ନାହିଁ।
ତାହେଲେ ତୁମେ କଣ କଂସ ପ୍ରସ୍ତାବରେ ରାଜି?
ମାନିଯାଅ ଦେବକୀ, ମାନିଯାଅ ମୋରି ବଚନ। କରିଅଛି ସତ୍ୟ ମୁହେଁ ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଳି ଯେବେ କରିଅଛି ସତ୍ୟ, ମାନିଯାଅ ଦେବକୀ ଯେ ମୋର ବଚନ। ଯେତେ ପୁତ୍ର ଜନ୍ମ ହେବେ ତୁମରି ଗର୍ଭରୁ, ହସି ହସି ଟେକି ଦେବା କଂସ ରାଜା ହସ୍ତେ।
କଣ କହୁଛୁ ଦେବକୀ? କହ, ତୁମେ।
ଯଦି ମୋ ପ୍ରସ୍ତାବରେ ରାଜି ହେବ, ତୁମକୁ କଂସାସୁର ମୁକ୍ତି ଦେବ, ମୁକ୍ତି।
ଭାଇ,
ମୁକ୍ତି ଦେବ ବୀର କଂସ।
ଆମେ ଯଦି ତୁମ ପ୍ରସ୍ତାବରେ ରାଜି ହେବୁ, ତାହେଲେ ଆମକୁ ମୁକ୍ତି ଦେବେ ଭାଇ?
ହଁ, ତୁମମାନଙ୍କୁ ମୁକ୍ତି ଦେବ କଂସ।
ଭାଇ, ଯୋଉ ଭଗ୍ନୀ ଦଣ୍ଡେ ନ ଦେଖିଲେ ଅନ୍ନ ଭକ୍ଷଣ କରେ ନାହିଁ, ସେ କେମିତି ତୁମ ମୃତ୍ୟୁ କଥା ଚିନ୍ତା କରିପାରିବ? ଭାଇ, ମୁଁ ତୁମ ପ୍ରସ୍ତାବରେ ରାଜି।
ଆରେ ଦେବକୀ, ଠିକ କହିଛୁ ଦେବକୀ, ତୁମେ ମାନେ ମୋ ପ୍ରସ୍ତାବରେ ରାଜି। ଆରେ ଏଇ ଟିକିଏ କଥା ପାଇଁ ମୁଁ ତୁମମାନଙ୍କୁ କେତେ ନିର୍ଯାତନା କରିଛି। ଆସ, ଆସ ମୋ ସହିତ। ଆରେ ତୁମମାନଙ୍କୁ ଆଜି ମୁକ୍ତି ଦେବ କଂସ।
ହଁ ଭାଇ, ଆମେ ମୁକ୍ତି ଚାହୁଁ।
ଏ କଣ ଭାଇ, ମୁକ୍ତି ଦେବା ପରିବର୍ତ୍ତେ ପୁଣି ଆମକୁ ନିର୍ଯାତନା।
ମୁକ୍ତି ଦେବ, ମୁକ୍ତି ଦେବ କଂସ ତା ଶତ୍ରୁର ପିତା ମାତାଙ୍କୁ? ଅସମ୍ଭବ। ଯେ ପର୍ଯ୍ୟନ୍ତ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ହତ୍ୟା ନ କରିଛି କଂସ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏମିତି ଭାବରେ କଂସ ତୁମକୁ କେବଳ ନିର୍ଯାତନା ଦଉଥିବ। ନିର୍ଯାତନା, ନିର୍ଯାତନା। କିଏ ଅଛରେ? ବନ୍ଦୀ କର ଦେବକୀ ବସୁଦେବଙ୍କୁ, ବନ୍ଦୀ କରି ରଖ ନିଭୃତ ଅନ୍ଧକାର କାଳ କୋଠରୀ ମଧ୍ୟେ। ନେଇଯା।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ମହାରାଜ କର ଜୟ ହୋ। ଆଜି ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ମହାରାଜ ସେଇ ଆପଣଙ୍କର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଚମ୍ପେଶ୍ୱରଙ୍କ ମହାଦେବଙ୍କ ଠାରେ ପ୍ରଣିପାତ ଜଣାଇ ଆଜିର ଏ ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ କରିବା। ମହାରାଜ, ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଅନେକ ଅତିଥିଗଣ ଆଜି ଆପଣଙ୍କର।